ହ୍ୟାଲୋ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ ଏବଂ ଦବାଇ ଦିଅନ୍ତୁ ବେଲ୍ ଆଇକନ୍କୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ମୌଳିକ ସଂଖ୍ୟା ବିଷୟରେ। ମୁଁ ଏଠାରେ ଲେଖିଦେଇଛି 1ରୁ 100 ମଧ୍ୟରେ ଥିବା ମୌଳିକ ସଂଖ୍ୟା। 1ରୁ 100 ମଧ୍ୟରେ ଅଛି 25ଟି ମୌଳିକ ସଂଖ୍ୟା। ତ ପ୍ରଥମେ ଜାଣିବା ମୌଳିକ ସଂଖ୍ୟା କ'ଣ, ମୌଳିକ ସଂଖ୍ୟା କାହାକୁ କୁହାଯାଏ। ମୌଳିକ ସଂଖ୍ୟା ହେଉଛି ଯେଉଁ ସଂଖ୍ୟାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ମୁଁ ଗୁଣନୀୟକ ଏବଂ ଗୁଣିତକ ବିଷୟରେ ଗୋଟେ ଭିଡ଼ିଓ ତିଆରି କରିଛି। ସେ ଯେଉଁ I ବଟନରେ ଥିବ, ତାକୁ କ୍ଲିକ୍ କରି ଆପଣ ଦେଖିନେବେ। ତ ଗୁଣନୀୟକ ଜାଣିଛନ୍ତି, ତାପରେ ଏବେ ଦେଖିବା ମୌଳିକ ସଂଖ୍ୟା। ତ ମୌଳିକ ଯାହା ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ କୁହାଯାଏ ମୌଳିକ ସଂଖ୍ୟା। ଯେମିତି ଏଗୁଡ଼ିକ ମୁଁ 1ରୁ 100 ଭିତରେ 25ଟି ମୌଳିକ ସଂଖ୍ୟା ଅଛି। 1ରୁ 100 ଭିତରେ 25ଟି ମୌଳିକ ସଂଖ୍ୟା ଅଛି। ଆଉ ଏ 25ଟି ମୌଳିକ ସଂଖ୍ୟା ଏଠାରେ ମୁଁ ଲେଖିଦେଇଛି। ସେଗୁଡ଼ିକ ହେଲା 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53, 59, 61, 67, 71, 73, 79, 83, 89 ଆଉ 97। ଏ 25ଟି ହେଲା ମୌଳିକ ସଂଖ୍ୟା। ତ ଆମେ କେମିତି ମୌଳିକ ସଂଖ୍ୟା ବାହାର କରିବା? ଯେମିତି ଗୋଟିଏ ସଂଖ୍ୟା ମୁଁ ନେଉଛି, ଏ ଭିତରୁ 7କୁ ନେଲି, 7, 7 ଲେଖିଲି। ତ 7ର ଗୁଣନୀୟକ ଗୁଡ଼ିକ କେଉଁଠି ଦେଖିବା। ଗୁଣନୀୟକ ଅର୍ଥ ହେଲା 7 କେଉଁ କେଉଁ ମତଲବ ମାନେ କି କେଉଁ କେଉଁ ଗୁଣ ସଂଖ୍ୟା ଗୁଣନ କଲେ 7 ହେବ। 1 ଗୁଣନ 7, ଏକ ଖୁନ୍ଦାରେ 107 ଅଛି, ଆଉ 7 ଗୁଣନ 1, ଏହା ଛଡ଼ା ଆଉ କୌଣସି ସଂଖ୍ୟା ନେଇ ଯାହାକୁ ଗୁଣନ କଲେ 7 ହେବ। ତେଣୁ ଏହାର ଗୁଣନୀୟକ ହେଲା 1 ଆଉ 7, ଏ ଦୁଇଟି ସଂଖ୍ୟା ମାତ୍ର। ତ ମୁଁ କହୁଥିଲି, ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ତେଣୁ ଇଏ ଗୋଟିଏ ହେଲା ମୌଳିକ ସଂଖ୍ୟା। ଏବେ ଆମେ ଗୋଟେ ନେବା ଯେପରି 10। 10 ଗୋଟିଏ ମୌଳିକ ସଂଖ୍ୟା ନୁହେଁ। ତ ଯେଉଁ ସଂଖ୍ୟା ମୌଳିକ ନୁହେଁ, ତାହାକୁ କୁହାଯାଏ ଯୌଗିକ ସଂଖ୍ୟା। ଅର୍ଥାତ୍ ଯାହାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଯେପରି 10ର ଗୁଣନୀୟକ ଦେଖିବା, 2 ଗୁଣନ 5 ସମାନ 10 ହେବ, 1 ଗୁଣନ 10 ସମାନ 10 ହେବ, 5 ଗୁଣନ 2 ସମାନ 10, 10 ଗୁଣନ 1 ସମାନ 10। ଆଉ କୌଣସି ସଂଖ୍ୟା ନା ଯାହାକୁ ଗୁଣନ କଲେ 10 ହେବ। ତ ଏଠାରେ ଗୁଣନୀୟକ ଗୁଡ଼ିକ ହେଲା 1, 2, 5 ଏବଂ 10। ଏଇ ଚାରୋଟି ହେଲେ 10ର ଗୁଣନୀୟକ। ତ ଏଠାରେ ଦୁଇରୁ ଅଧିକ ଗୁଣନୀୟକ ରହିଗଲା, ମାନେ ଦୁଇ ସଂଖ୍ୟାରୁ ଅଧିକ ଗୁଣନୀୟକ ରହିଲା 10ର ଗୁଣନୀୟକ ଚାରୋଟି। ତ ଏଟାକୁ କହିବା ଆମେ ଯୌଗିକ ସଂଖ୍ୟା। ତ ଇଏ ହେଲା ଯୌଗିକ ସଂଖ୍ୟା, ଇଏ ହେଲା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ବିଷୟରେ ଜାଣିଲେ 1ରୁ 100 ମଧ୍ୟରେ 25ଟି, ଏହାକୁ ପୁରା ମୁଖସ୍ଥ କରିନେବେ। ଏହା ଆପଣଙ୍କ ଜାଣି ରଖିବା ଉଚିତ। ପରେ ପରେ ଆମେ ଏ ବିଷୟରେ ଯେତେବେଳେ ବିଷୟ ଗୁଡ଼ିକ ପଢ଼ିବା, ସେତେବେଳେ ଏଗୁଡ଼ିକ ଲାଗୁ ହେବ। ଧନ୍ୟବାଦ।
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆପଣମାନଙ୍କୁ କେଉଁ ବିଷୟରେ ଭିଡ଼ିଓ ଦେଖିବାର ଅଛି, ତଳେ କମେଣ୍ଟ କରନ୍ତୁ। ଆଉ ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।